ସାର୍, କେଉଁ ସ୍ଥାନରୁ କ'ଣ ପାଇଲା ଆଉ କ'ଣ କରାଗଲା?
ଆମର ଗତକାଲି ସରଗୁଲି ବୋଲି ଗୋଟେ ଗାଁ ଅଛି, ସରଗୁଲି DNK village. ସେ ଭିଲେଜ୍ ପାଖରେ ଦୁଇଟା ଟିଫିନ୍ ବୋମା ପକା ହେଇଛି ବୋଲି, ପଡ଼ି ରହିଛି ବୋଲି ଏମିତି ଆମକୁ ଖବର ମିଳିଲା, ଯେଉଁଟାକି ଆମ ରାୟଗଡ଼ ଥାନା ଅଣ୍ଡରରେ ଅଛି। ଆଉ ଏ ଖବର ପାଇଲା ପରେ କାଲି ରାତିରେ ଆମେ ଇମିଡ଼ିଏଟଲି ଆସି ଭେରିଫିକେସନ୍ କରିଥିଲୁ ଏବଂ ସେ ସ୍ପଟ୍କୁ ଆମେ ଗାର୍ଡ଼ କରି ରଖିଥିଲୁ, କେମିତିକି କୌଣସି ଲୋକ ସେ ପାଖକୁ ନ ଯିବେ, କୌଣସି ଅଘଟଣ ନ ଘଟିବ। କିନ୍ତୁ ଆଜି ସକାଳେ ଆମର ନବରଙ୍ଗପୁର district headquarter bomb disposal squad ଆସିଲେ। ଆସିଲା ପରେ ଆମେ ତାକୁ ଦେଖିଲୁ, ପୁରା ସରଜମିନ ତଦନ୍ତ କରି ସେ ଦୁଇଟା ଯାକ ଟିଫିନ୍ ବୋମାକୁ ଆମେ ଆଜି ବ୍ଲାଷ୍ଟ କରି ଉଡ଼େଇ ଦେଇଛୁ। କାରଣ ଏ ଜିନିଷ ଯେଉଁ ଦୁଇଟା ପଡ଼ିଥିଲା, କାଳେ କେବେ କ'ଣ ଅଘଟଣ ଘଟିଯିବ, ସେଥିଲାଗି ତାକୁ ଆଜି ଆମେ ଉଡ଼େଇ ଦେଇଛୁ। ଆଉ ଏ ବିଷୟରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। କେଉଁ ଆଙ୍ଗେଲରେ କ'ଣ ହେଇଛି, ଇନଭେଷ୍ଟିଗେସନ୍ ପରେ ଡିଟେଲ୍ ଖବର ଦିଆଯିବ।
ସାର୍, କେତେ ଶକ୍ତିଶାଳୀ ବୋଲି ଅନୁମାନ କରୁଛନ୍ତି, କ'ଣ କ୍ଷତି ହେଇପାରିଥାନ୍ତା?
ନାଇଁ, କ୍ଷତି ତ ନିଶ୍ଚିତ, କୌଣସି ଛୋଟ ହଉ ବଡ଼ ହଉ, ବମ୍ ହେଲା ମାନେ ସେଟା ନିଶ୍ଚିତ ମଣିଷ ଜୀବନ ପାଇଁ ଏବଂ ଧନ ଜୀବନ ପାଇଁ କ୍ଷତି ଅଛି।
ଫଟୋ ନିଅ, ଫଟୋ ନିଅ।
କିନ୍ତୁ ଏଇଟାର ଇଫେକ୍ଟିଭନେସ୍ କ'ଣ, ସେଇଟା ପରେ ତଦନ୍ତରେ ଜଣାପଡ଼ିବ।
ସାର୍, କିଛି ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ୁଛି କିଏ ପକେଇଥିଲା କ'ଣ?
ନା, ବର୍ତ୍ତମାନ କୌଣସି ଜଣାପଡ଼ିନି ଏଇଟା କିଏ ପକେଇଥିଲା, କେଉଁ ପର୍ପସ୍ରେ ପକେଇଥିଲା, କ'ଣ ହେଇଥିଲା। ଆଉ ଏଇଟା ଇନଭେଷ୍ଟିଗେସନ୍ ଅନ୍ ପ୍ରୋସେସ୍। ଆଉ ଇନଭେଷ୍ଟିଗେସନ୍ ଆସିଲା ପରେ in due course it will be inform to all.
Thank you.